ଏବେ ଆମେ ଅଛୁ ସମ୍ବଲପୁରର କଚେରୀ ଛକରେ। କଚେରୀ ଛକ ଗତକାଲି ଘଟଣାକୁ ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଏ ହେଉଛି ସମ୍ବଲପୁର କଚେରୀ ଛକର ଦୃଶ୍ୟ। ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ଯାହା ସୂଚନା ମିଳୁଛି, 17 ପ୍ଲାଟୁନ୍ ଫୋର୍ସ ସେଠି ରଖାହେଇଛି। ଓଏସ୍ଏପି ଯବାନ ଏବଂ ବିଭିନ୍ନ ଥାନାର ଆଇଆଇସି, ଏସ୍ଡିପିଓ, ଏସ୍ପି, ଆପଣଙ୍କର ଆଡିସନାଲ ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କେଉଁଭଳି ଭାବରେ ସମଗ୍ର ଏ ଅଞ୍ଚଳଟାକୁ ସୁରକ୍ଷା ବ୍ୟବସ୍ଥାରେ ରଖାଯିବ। ଅନ୍ୟପଟେ ଟ୍ରାଫିକ୍ ମଧ୍ୟ ପୋଲିସ ଅଛନ୍ତି। ଟ୍ରାଫିକ୍ କିଭଳି ଭାବରେ ଏଠାରେ ବ୍ୟବସ୍ଥା ଠିକ୍ଠାକ୍ ରହିପାରିବ, ତା ଉପରେ ମଧ୍ୟ ତଦାରଖ ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଟ୍ରାଫିକ୍ ଇନ୍ସପେକ୍ଟର, ଟ୍ରାଫିକ୍ କନେଷ୍ଟବଲ ଏମାନଙ୍କୁ ସମସ୍ତଙ୍କୁ ନେଇକି ସେଠି ଆଲୋଚନା କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ପୁରାପୁରି ପୁଲିସ କାଲି ଘଟଣା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରିଛି ଏବଂ କେଉଁଭଳି ଭାବରେ କିଭଳି ଭୁଲ ନ ଘଟେ ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନ୍ୟ ଦିଗକୁ ନଯାଏ, ତା ପ୍ରତି କଡ଼ା ସତର୍କ ନଜର ବି ରଖିଛି। ବର୍ତ୍ତମାନ ଦେଖୁଥିବେ କଚେରୀ ଛକରେ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ପୋଲିସମାନେ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି, କିଏ କେଉଁଠି ରହିବ, କେଉଁ ଗେଟ୍ରେ କିଏ ରହିବ, କେଉଁ ଛକରେ କିଏ ରହିବ, କେଉଁ ପଟେ କାହାର ଦାୟିତ୍ୱ ରହାଯିବ, ପୁରା କାର୍ଯ୍ୟ ବଣ୍ଟନ କରାଯାଉଛି। ଠିକ୍ ନିକ୍ ଭାବରେ ପୋଲିସ କୌଣସି ଯେମିତି ଅଘଟଣ ନ ଘଟେ ସେଥିପାଇଁ ସତର୍କତା ଅବଲମ୍ବନ କରୁଛି, ଯେମିତିକି କିଛି ଅଘଟଣ ବି ନ ଘଟେ। ଆଉ ପରବର୍ତ୍ତୀ ସମୟରେ ବି ଜଣାପଡ଼ିବ ଯେ ଯେହେତୁ ପରବର୍ତ୍ତୀ ସମୟରେ ଆଇନଜୀବୀମାନଙ୍କର ଆନ୍ଦୋଳନର ପ୍ରକ୍ରିୟା ଆଗକୁ କେମିତି ହେଉଛି, ଯେହେତୁ ପରବର୍ତ୍ତୀର ଗତକାଲି ଘଟଣାକୁ ନେଇକରି ଆଜି ଏ ଅଞ୍ଚଳଟି ଇଏ ସରଗରମ ହେଇଛି। ଦେଖନ୍ତୁ, ଯେହେତୁ 144 ଜାରି ହେଇଛି ଏ ଅଞ୍ଚଳଟି, ଯେହେତୁ ଏ ଅଦାଲତ ଏ ଅଞ୍ଚଳଟି, ତେଣୁ 117 ପ୍ଲାଟୁନ୍ ଫୋର୍ସ ତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ମୁତୟନ ହୋଇସାରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ରଣନୀତି କେଉଁଭଳି ଭାବରେ ନିଆଯିବ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଅଧିକାରୀମାନେ। ଦେଖନ୍ତୁ ଦୃଶ୍ୟ, ପୋଲିସ ଫୋର୍ସ ମାନେ ତାଙ୍କର ମୁଭମେଣ୍ଟ ଆରମ୍ଭ କଲେଣି, କେମିତି ଆସୁଛନ୍ତି, କେଉଁଭଳି ଢଙ୍ଗରେ ସେମାନେ ନିଜ ନିଜର କାର୍ଯ୍ୟ ନେବା ପାଇଁ ଆସୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଯେହେତୁ ଆଉ କିଛି ସମୟ ପରେ ଆନ୍ଦୋଳନକାରୀ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନେ ଆସିଲା ପରେ ହିଁ ଜଣାପଡ଼ିବ ସ୍ଥିତି କ'ଣ ହେବ କ'ଣ ନାହିଁ, ତାପରେ ଇଏ ଯିବ। ଏବେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ସେପଟ ଦୃଶ୍ୟ ଦେଖାଇବା ପାଇଁ କିଭଳି ଭାବରେ ଓଏସ୍ଏପି ଯବାନକୁ ମୁତୟନ କରାଯାଉଛି। ଆଉ ସେଇଠି ଏସ୍ପି ଅଛନ୍ତି, ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ବର୍ତ୍ତମାନ ଇଏ କରିବା ପାଇଁ।
ଆହୁରି ଯେଉଁମାନେ ଆସିବେ ତାକୁ ଏଠି କେସ୍ କରାଯିବ, ମାନେ ଆରେଷ୍ଟ କରାଯିବ।
ଆଉ ଗିରଫଦାରୀ ହବ?
ଆଉ ଜାରି ହେବ।
ସାର୍, କୁହାଯିବ ଏରିଆ 144 ହେଇଛି, କ'ଣ କ'ଣ ସାର୍ ରୋଲ ରହିଛି?
144 ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲିଗାଲ ଆସେମ୍ବଲି ହେଇଯିବ ଯଦି ଏଠି ଗ୍ୟାଦରିଂ ହେଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି କିଏ ଗ୍ୟାଦରିଂ ହେବେ ନାହିଁ। ଯଦି ହେଲେ ଆମେ 144 ଅନୁସାରେ ଲିଗାଲ ଆକ୍ସନ ଯାହା ହେବାର ଅଛି ସେଟା ନେବୁ।
ସାର୍, କେତେ ଫୋର୍ସ ଆଜି ଏଠି ମୁତୟନ ହେବେ?
ଏବେ 21 ପ୍ଲାଟୁନ୍ ଫୋର୍ସ ଅଛି।
ପରବର୍ତ୍ତୀ ସମୟରେ ସାର୍ ଆଉ କିଛି ଫୋର୍ସ
ଆଉ କିଛି ଫୋର୍ସ ଆସିବା ଅଛି? ଆଇଆଇସି ଅଫିସର କିଛି ମୁତୟନ ହେଉଛନ୍ତି ସାର୍?
ଆହୁରି ଫୋର୍ସ ଆସିବ ଯଦି ଦରକାର ପଡ଼ିଲେ, ସେଟା ଲୋକାଲ ଆସେସମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହେବ। ଯଦି ହେବ, ଦରକାର ପଡ଼ିବ ତ ଆହୁରି ମୋବିଲାଇଜ କରିବୁ।
ସାର୍, ଗିରଫଦାରୀ ଆଗକୁ?
ଆପଣ ସିଧାସଳଖ
ଯେମାନେ ଏଠି ଆସିବେ ତାଙ୍କର ଗିରଫ ଆମେ ନିହାତି କରିବୁ, ସେଥିରେ କିଛି ଡାଉଟ୍ ନାହିଁ।
ସାର୍, ବର୍ତ୍ତମାନ ଯେହେତୁ ଆଇନ ଶୃଙ୍ଖଳା ଗତକାଲିକୁ ନେଇକରି ଆଜି କୋଉଭଳି ଭାବରେ ରଖାହେଇଛି ସବୁ ଆଇନ?
ଆମର ଥ୍ରୀ ଲେୟର ସିକ୍ୟୁରିଟି ଅଛି। ଫାର୍ଷ୍ଟ ଲେୟରରେ ହିଁ ଆମେ ରୋକିବୁ, କିଏ ଭିତରକୁ ଯାଇପାରିବେନି। ଆପଣମାନଙ୍କ ବାରମ୍ବାର ଆଉ ଥରେ ମୁଁ କହୁଛି, 144 ସେକ୍ସନ ଅଛି, ତ ଇଲିଗାଲ ଗ୍ୟାଦରିଂ ସେମାନେ ହେଇପାରିବେ ନାହିଁ।
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ମାନେ ଏଇଠି ଆଇନ ରଖାହେଇଛି, କାହା କାହାକୁ ନିୟୋଜିତ କରାହେଇଛି, କୋଉ କୋଉ ପୋଷ୍ଟକୁ?
ଓସାଫ ଅଛି, ଓଏସ୍ଏପି ଅଛି, ଆମର ନିଜର ଫୋର୍ସ ଅଛି, ଡିଭିଏଫ୍ ଅଛି, ଏପିଆର୍ ଅଛନ୍ତି। ବହୁତ ଅଫିସର ମାନଙ୍କୁ ଆମେ ବାହାରୁ ରେଞ୍ଜରୁ, ରେଞ୍ଜ ବାହାରୁ ଆମେ ମୋବିଲାଇଜ କରିଛୁ। କମାଣ୍ଡାଣ୍ଟ ମାନେ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନେ ଅଛନ୍ତି, ଡିଏସ୍ପି ମାନେ ଅଛନ୍ତି।
ଆଲୋଚନା କରିବା ସାର୍, ଯୋଉମାନେ
ଆପଣ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା ବି ଯଦି ଶୁଣୁଥିଲେ, ସେ କହୁଛନ୍ତି ଆଗାମୀ ଦିନରେ ଆହୁରି ଆଗାମୀ ସମୟରେ ପୁରା କଡ଼ାକଡ଼ି ପଦକ୍ଷେପ ନିଆଯିବ, ବାହାରୁ ଫୋର୍ସ ବି ମଗାଯିବ। ଆପଣ ସିଧାସଳଖ ଦେଖୁଛନ୍ତି କୋଉଭଳି ଭାବରେ ସମସ୍ତେ ଅଛନ୍ତି ଫୋର୍ସ ମାନେ, ଓଏସ୍ଏପି ଯବାନ ଅଛନ୍ତି, ଏସ୍ପି ନିଜେ ପରିଚାଳନା କରୁଛନ୍ତି କୋଉଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, କୋଉଭଳି ଭାବରେ ସେମାନେ ଏଇ ସ୍ଥାନଟିକୁ ଯେହେତୁ 144 ଲାଗୁ ହେଇଛି, ତେଣୁ କାହାକୁ ଏ ଭିତରେ ପ୍ରବେଶ କରିବାକୁ ଦିଆଯିବ ନାହିଁ, ତାକୁ ନେଇକି ଗୁରୁତ୍ୱ ଦେଉଛି ପୋଲିସ।
ଆମେ ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଥର୍ଡ ଲେୟର ଅଛି ଆପଣମାନେ ଏଠି 144 ଅଛି, 200 ମିଟର୍ସ ରେଡ଼ିୟସରେ ଆମେ ବ୍ଲକିଂ କରିଛୁ। ସେକେଣ୍ଡ ଲେୟର ପୁରା କୋର୍ଟ ବାଉଣ୍ଡ୍ରି ୱାଲ୍ ପର୍ଯ୍ୟନ୍ତ ଆମେ କରିଛୁ, ଆଉ ଭିତରେ ଗୋଟେ ଲେୟର ଅଛି। ସୋ।
ତ ଇଏ ଲେୟରକୁ ବ୍ରିଚ୍ କରିକିରି କାହାକୁ ଆମେ ଭିତରକୁ ଆଲାଉ ଯିବାକୁ ଦେବୁ ନାହିଁ।
ବର୍ତ୍ତମାନ ସାର୍ କ'ଣ ସ୍ଥିତି ବର୍ତ୍ତମାନ ସହିତ ଏବେ କ'ଣ ସ୍ଥିତି କେମିତି ଅଛି?
ପିସଫୁଲ ଅଛି, ଆପଣମାନେ ସମସ୍ତେ ଦେଖୁଛନ୍ତି, it is very peaceful. ଆମ ଅନୁରୋଧ ଅଛି ଆଡଭୋକେଟ୍ ମାନଙ୍କୁ, ଯେଉଁମାନେ ଏଇଠି ଆସିବାର ନାହିଁ, ଏଠି 144 ସେକ୍ସନ ଲାଗୁ ଅଛି ଆଉ ଆପଣ ଆସିପାରିବେ ନାହିଁ।
ଗତକାଲି ଘଟଣାକୁ ନେଇ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
12 ଲୋକଙ୍କୁ ଆମେ ଗିରଫ କରିଛୁ ଏପର୍ଯ୍ୟନ୍ତ।
ସେଥିରେ କିଏ ଅଛନ୍ତି ସାର୍? ଆଇନଜୀବୀ ଅଛନ୍ତି ନା?
ସମସ୍ତେ ଆଇନଜୀବୀ ଅଛନ୍ତି।
ଆଚ୍ଛା, ପରବର୍ତ୍ତୀ ସମୟରେ କେତେ ଜଣଙ୍କୁ ଗିରଫ କରାଯାଇପାରେ?
ଯେଉଁମାନେ ବି ଯାହାର ଅଗେନେଷ୍ଟ ଏଭିଡେନ୍ସ ଆସିବ, ସମସ୍ତଙ୍କ ଅଗେନେଷ୍ଟ ଆମେ ଲିଗାଲ ଆକ୍ସନ ନେବୁ।
କୋଉ ତଥ୍ୟ ଆଧାରରେ ଆପଣ ସେମାନଙ୍କୁ ଗିରଫ କରାଯାଇଛି?
ସିସିଟିଭି ଫୁଟେଜ ଥିଲା ଆମ ପାଖରେ, ଭିଡ଼ିଓଗ୍ରାଫି ବି ଥିଲା, ସେଇଟା ଆଧାର କରିକିରି ଆମେ ଆରେଷ୍ଟ କରିଛୁ।
ପରବର୍ତ୍ତୀ ସମୟରେ ଆଜି ଦିନ ତମାମ ଆପଣଙ୍କୁ ପୋଲିସ ମୁତୟନ ରହିବେ ସାର୍ ଏଇଠି?
ୟେସ୍, ଆଜି ବି ରହିବ, କାଲି ବି ରହିବ। ସେତେବେଳେ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ସେମାନେ କଲ୍ ଦେବେ, ସେତେବେଳେ ପର୍ଯ୍ୟନ୍ତ ଏଇଟା ରନ୍ କରିବ। Thank you.